ଦେଶର ଗ୍ରେଟ୍ ଯୋଦ୍ଧା ତିନି ସେନାର ଅଧିକାରୀ ବିପିନ ରାୱତଙ୍କ ସମେତ ତାଙ୍କ ଧର୍ମପତ୍ନୀ ଓ 12 ଜଣ ସେନାଧ୍ୟକ୍ଷଙ୍କୁ ଦୁର୍ଘଟଣାରେ ଶହୀଦ ହୋଇଥିବାରୁ ଆଜି ପଲ୍ଲୀରୁ ଆରମ୍ଭ କରି ସାରା ରାଜ୍ୟରେ ଶହୀଦଙ୍କ ପାଇଁ ଦିବ୍ୟ ଆତ୍ମାକୁ କୋଟି କୋଟି ସଲାମ କରିବା ସହ ଶ୍ରଦ୍ଧାଞ୍ଜଳି କରିଥିଲେ। ଏହା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମର ପ୍ରତିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ଯୁଦ୍ଧ ବିମାନ ଦୁର୍ଘଟଣାରେ ଶହୀଦ ହୋଇଥିବା ତିନି ସେନାଙ୍କ ଅଧିକାରୀ ବିପିନ ରାୱତ ଓ ତାଙ୍କ ଧର୍ମପତ୍ନୀଙ୍କ ସମେତ 12 ଜଣ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଗ୍ରାମର ତ୍ରିନାଥ ମନ୍ଦିରଠାରୁ ଆରମ୍ଭ କରି ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଗ୍ରାମବାସୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବୀର ଯବାନ ଅମର ରହେ, ବ୍ୟର୍ଥ ଜୀବନ ବଳିଦାନ ସମସ୍ତେ ମନେ ରଖିବେ ଚିରଦିନ, ଜୟ ଯବାନର ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା। ମା ମାଣିକେଶ୍ୱରୀଙ୍କ ପ୍ରାଙ୍ଗଣରେ ଶହୀଦଙ୍କ ଫଟୋଚିତ୍ର ଉପରେ ଫୁଲମାଳ ଓ ଦୀପ ପ୍ରଜ୍ୱଳନ କରି 2 ମିନିଟ୍ ମୌନ ଧାରଣା କରି ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସ୍ଥାନୀୟ ପୁରୋହିତ ରମେଶ ମହାପାତ୍ର, ଶିକ୍ଷକ ଦିଲ୍ଲୀପ ପରିଡ଼ା, ପୂର୍ବତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ପଦ୍ମଲୋଚନ ବିଭାର, ଚନ୍ଦ୍ରପତି ଗରଡ଼ିଆ, ସହଦେବ ଦଳପତି ସମେତ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମା ମାଣିକେଶ୍ୱରୀକୁ ପ୍ରଣାମ କରିକି ମୁଁ ଆପଣ ସମସ୍ତଙ୍କୁ ଆଜି ଆମେ ଏଇ ଜାଗାରେ କାହିଁକି ଠିଆ ହେଇଛୁ ଆ ବିଷୟରେ କହିବାକୁ ଚାହେଁ। କିନ୍ତୁ ମୁଁ ଓଡ଼ିଆରେ ଏତେ ଭଲ ନ ହେବା ଯୋଗୁଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିକି ମୁଁ ଆଜି ହିନ୍ଦୀରେ କହିବାକୁ ଯାଉଛି। तो भारत के पहले CDS officer थे जनरल बिपिन रावत। उन्हें याद करने के लिए आज हम सब यहाँ पर खड़े हुए हैं। वे भारत के लिए बहुत कुछ किए गए हैं। उनका देहांत हो गया है, ये कहते हुए मुझे बहुत दुख हो रहा है और ये मुझे विश्वास करने के लिए भी बहुत दुखभीत लग रहा है। उनका देहांत हेलीकॉप्टर में जाते समय हो गया था। इस समय उनके साथ उनके पत्नी समेत उनके साथ और 12 लोग भी थे।
ସମ୍ମାନୀୟ ମୋର ତଥା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଏଇ ଭାରତବର୍ଷରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ଆମର ଶହୀଦ ଯବାନମାନେ ଯେଉଁ ଶହୀଦ ହୋଇଯାଇଛନ୍ତି, ସେଥିପାଇଁ ଆଜି ଆମକୁ ବହୁତ ଦୁଃଖ ଏବଂ ଦୁର୍ଦ୍ଦଶାର ଦିନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏକ ମଶାଲ ଶୋଭାଯାତ୍ରାରେ। ଆମେ ଶ୍ରୀ ପ୍ରଭୁ ତ୍ରିନାଥ ମନ୍ଦିରଙ୍କ ଠାରୁ ଆରମ୍ଭ କରି ମା ମାଣିକେଶ୍ୱରୀଙ୍କର ପର୍ଯ୍ୟନ୍ତ ଆମେ ମଶାଲ ଶୋଭାଯାତ୍ରାରେ ଆଜି ଆସିଛୁ। ଏଇ ବୀର ଶହୀଦ ଯବାନମାନଙ୍କର ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଏଠାରେ ଆମର ପ୍ରିୟ ବାୟୁସେନାର ମୁଖ୍ୟ ବିପିନ ରାୱତ ତଥା ତାଙ୍କର ସ୍ୱଧର୍ମ ପତ୍ନୀଙ୍କର ଯେଉଁ ମର୍ମନ୍ତୁଦ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ତଥା ତାଙ୍କ ସହ ଆମର ଭାରତବର୍ଷର ବୀର ଶହୀଦ ଯବାନ 12 ଜଣ ଯବାନଙ୍କର ଯେଉଁ ପ୍ରାଣହାନି ଘଟିଛି ତଥା ଆମ ଓଡ଼ିଶାର ମଧ୍ୟ ଜଣେ ଯବାନଙ୍କର ଶହୀଦ ଘଟିଛି, ସେଥିପାଇଁ ଆଜି ଆମେ ଏଇ ମାଟିରେ ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସେମାନଙ୍କ ଉଦ୍ଦେଶ୍ୟରେ ଜ୍ଞାପନ କରୁଛୁ। ଆଜି ଆମର ଏଇ ମଶାଲ ଶୋଭାଯାତ୍ରା ସେଇ ବୀର ଯବାନମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ମାଙ୍କ ପାଖରେ ଏତିକି ନିବେଦନ କରୁଛୁ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ। ବୋଲୋ ଭାରତ ମାତା କି, ବୀର ଶହୀଦ ଯବାନ କି, ଶହୀଦ ଯବାନ ରହେ, ଶହୀଦ ଯବାନ, ଶହୀଦ ଯବାନ, ଭାରତ ମାତା କି, ବନ୍ଦେ।
ପ୍ରଥମ CDS Bipin ରାଉତଙ୍କର ଦେହାନ୍ତ ଯୋଗୁଁ ଆଜି ସମଗ୍ର ଦେଶ, ସମଗ୍ର ଭାରତବର୍ଷ ମର୍ମାହତ।
ମୁନିଗୁଡ଼ାରୁ ମମତା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।